ହାତଗଣତି କେଇଟା ଦିନ ପରେ ସାରା ଭାରତ ପାଳିବ ସ୍ୱାଧୀନତା ଦିବସ। କିନ୍ତୁ ଚଳିତ ବର୍ଷ କେତେତମ ସ୍ୱାଧୀନତା ଦିବସ ପାଳନ କରାଯିବ, ତାହାକୁ ନେଇ ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି କି? ପ୍ରାୟ ସବୁ ବର୍ଷ ସ୍ୱାଧୀନତା ଦିବସକୁ ନେଇ ଏକ ଦ୍ୱନ୍ଦ୍ୱ ମନକୁ ଆସିଥାଏ, ଯାହାକି ଏହା କେତେତମ ସ୍ୱାଧୀନତା ଦିବସ। ଚଳିତ ବର୍ଷ ମଧ୍ୟ ଏହା 76ତମ ନା 77ତମ ସ୍ୱାଧୀନତା ଦିବସ, ତାହାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଅନେକଙ୍କ ମନରେ ଆସୁଥାଇପାରେ। ତେବେ ଏହି ବର୍ଷ ବ୍ରିଟିଶ ଶାସନର ଶିକୁଳିକୁ ଭାଙ୍ଗି ଆମେ ମୁକ୍ତି ପାଇବାର 76 ବର୍ଷ ପୂରଣ କରୁଛୁ। ତେଣୁ ଏହି ବର୍ଷ ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନତାର 76 ବର୍ଷ ପୂରଣ କରିବ, ଯାହାର ଖୁସିରେ ସମଗ୍ର ଦେଶ ଉତ୍ସବମୁଖର ହୋଇଉଠିଛି। ତେବେ ଯଦି ଆମେ ବିଗତ ବର୍ଷଗୁଡ଼ିକୁ ଦେଖିବା, ତାହେଲେ ଆମେ 2021ରେ 75ତମ ଏବଂ 2022ରେ 76ତମ ସ୍ୱାଧୀନତା ଦିବସ ପାଳନ କରିଥିଲୁ। ଆଉ ଏହି କ୍ରମରେ ଚଳିତ ବର୍ଷ ବା 2023ରେ ଆମେ 77ତମ ସ୍ୱାଧୀନତା ଦିବସ ପାଳନ କରିବୁ। ଏହାର ଅର୍ଥ ବ୍ରିଟିଶ ଶାସନର ଶିକୁଳିକୁ ଭାଙ୍ଗି ଆମେ ମୁକ୍ତି ପାଇବାର 76 ବର୍ଷ ପୂରଣ କରୁଛୁ। ତେଣୁ ଆମେ 76ତମ ସ୍ୱାଧୀନତା ଦିବସ ପୂରଣ କରି 77ତମ ସ୍ୱାଧୀନତା ଦିବସରେ ପାଦ ରଖିବୁ। ତେବେ ପ୍ରତିବର୍ଷ ସ୍ୱାଧୀନତା ଦିବସ ଏକ ନିର୍ଦ୍ଦିଷ୍ଟ ଥିମ୍କୁ ନେଇ ପାଳନ କରାଯାଏ, ଆଉ ଏହା ପ୍ରତିବର୍ଷ ପରିବର୍ତ୍ତନ ହୁଏ। ସେହି କ୍ରମରେ ଚଳିତ ବର୍ଷର ଥିମ୍ ହେଉଛି ନେସନ୍ ଫାଷ୍ଟ, ଅଲୱେଜ୍ ଫାଷ୍ଟ। ସେପଟେ 76 ବର୍ଷ ପୂର୍ବେ ସ୍ୱାଧୀନତା ପାଇବା ଏକ ବଡ଼ ଆହ୍ୱାନ ଥିଲା ସତ, କିନ୍ତୁ ତାଠାରୁ ବଡ଼ ଏବଂ ପ୍ରକୃତ ଆହ୍ୱାନ ହେଉଛି ଭାରତର ଏହି ସ୍ୱାଧୀନତାକୁ ବଜାୟ ରଖିବା ଓ ଗଣତନ୍ତ୍ରର ଉନ୍ନତି କରିବା ତଥା ଗଣତାନ୍ତ୍ରିକ ପରିବେଶକୁ ବଜାୟ ରଖିବା। ତେବେ ପ୍ରତିବର୍ଷ ଅଗଷ୍ଟ 15 ଆସିବା କଥା ଜାଣିଲେ ସମସ୍ତଙ୍କ ମନରେ ସ୍ୱାଧୀନତା ଦିବସ ପାଳନର ଉତ୍ସାହ ଖେଳିଯାଏ। ଆଉ ବିଭିନ୍ନ ସ୍କୁଲ କଲେଜରେ ଛାତ୍ରଛାତ୍ରୀମାନେ ପ୍ୟାରେଡ୍ ପାଇଁ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି, ଯାହାକୁ ଦେଖିଲେ ସମସ୍ତଙ୍କ ମନରେ ଜାତୀୟବୋଧ ଆଉ ଦେଶପ୍ରେମର ଲହରୀ ଖେଳିଯାଏ। ପ୍ରାୟ 200 ବର୍ଷର ପରାଧୀନତା ପରେ ଅଗଷ୍ଟ 15 ତାରିଖ 1947 ମସିହାରେ ଭାରତ ଏକ ସ୍ୱାଧୀନ ଦେଶ ହେଲା ଏବଂ ସେବେଠାରୁ ଆମେ ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ଭାବରେ ପାଳନ କରିଆସୁଛୁ। ତେବେ ବିଗତ ବର୍ଷ ଆମ ଭାରତ ବର୍ଷ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରିଥିଲା ଏବଂ ଚଳିତ ବର୍ଷ 76ତମ ସ୍ୱାଧୀନତା ଦିବସ ପୂର୍ତ୍ତି ଅବସରରେ ତ୍ରିରଙ୍ଗା ପତାକା ହସି ଉଠିବ।